ଅନ୍ଧ ଗଳିରେ ଅନ୍ଧ ମଣିଷ। ଏବେ ବି ବଞ୍ଚିଛି ବଳି ପ୍ରଥା ଭଳି ଜଘନ୍ୟ ଅପରାଧ। କୌଣସି ଉପାନ୍ତ ଅଞ୍ଚଳର କଥା ହୋଇଥିଲେ ଅଲଗା କଥା। ଏ ହେଉଛି ବନ୍ଦର ନଗରୀ ପାରାଦୀପର ଘଟଣା। ମାତ୍ର 25 ଟଙ୍କାର ଲୋଭ ଦେଖାଇ ଶିଶୁକୁ ବଳି ଦେବା ଭଳି ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏନେଇ ସମ୍ପୃକ୍ତ ଗୁଣିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ସ୍ଥାନୀୟ କିଛି ମହିଳାଙ୍କ ହାତ ଥିବା ତଥ୍ୟ ସାମ୍ନାକୁ ମଧ୍ୟ ଆସିଛି। ସୂଚନା ଅନୁସାରେ, ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ଜଣେ ଶିଶୁ ଖେଳୁଥିବା ସମୟରେ ଗାଁର କିଛି ମହିଳା ମାତ୍ର 25 ଟଙ୍କାର ଲୋଭ ଦେଖାଇ ନଦୀରୁ ପାଣି ଆଣିବାକୁ କହିଥିଲେ। ପିଲାଟି ପାଣି ଆଣିବା ପରେ ତାକୁ 5 ଟଙ୍କା ଦେବା ସହ ସନ୍ଧ୍ୟାରେ 20 ଟଙ୍କା ଦେବାକୁ ଲୋଭ ମଧ୍ୟ ଦେଖାଇଥିଲେ। ସନ୍ଧ୍ୟାରେ ଉକ୍ତ ନଦୀ କୂଳରେ ପିଲାଟି ପହଞ୍ଚିବା ପରେ ଫୁଲମାଳ ପିନ୍ଧାଇବା ସହ ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରାଯାଇଥିଲା। କୌଣସି ସୂତ୍ରରୁ ଶିଶୁଟିର ବାପା ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହ ଥାନାରେ ଏନେଇ ଅଭିଯୋଗ କରିଥିଲେ।
କି ଶନିବାର ଦିନ ମୋ ପୁଅକୁ ମାନେ ଦୁଇଟା ସ୍ତ୍ରୀ ଲୋକ ସେ ମୋ ପୁଅକୁ ପଇସା ଲୋଭରେ ତାଙ୍କ ମାମୁଁ ଘରୁ ଆଣିକି ସେମାନେ ଗୋଟେ ପୋଖରୀ ହିଡ଼କୁ ନେଇକି ତାକୁ ନଙ୍ଗଳା କରିକି ସିନ୍ଦୁର ଦେଇ ଆଉ ତାଙ୍କ ହାତରେ ଛୁରୀ ଦେଇକି କହିଛନ୍ତି, ଆଉ ପାଣି ବୁଡ଼େଇକି ଆମକୁ ଟିକେ ଦିଅ। ଆଉ ସେ କଳସ ଧରିକି ଛୁରୀ ଧରିକି ପୋଖରୀରେ ଓହ୍ଲେଇ ଗଣ୍ଡିଗାର ଟାଣିକି ସେ ବୁଡ଼ିକି ପାଣି ଉଠେଇ ଦେଇଛି। ତାଙ୍କୁ କହିଛି, ଆଉ ଆମେ 5 ଟଙ୍କା ଦେଉଛୁ, ଆଉ 20 ଟଙ୍କା ତୁମକୁ ସନ୍ଧ୍ୟା ବେଳକୁ ଦେବୁ। ତାପରେ ସେ ତାର ସନ୍ଧ୍ୟା ବେଳକୁ ତାର ଏଇଠି ବୁଲାବୁଲି କରୁଥିଲା, ଟିଉସନ୍ ଯାଇଛି, ସନ୍ଧ୍ୟାବେଳେ ଆସିକି ଏଇଠି ବୁଲାବୁଲି। ଆମେ ଖୋଜୁଛୁ କୁଆଡ଼େ ଗଲା ବୋଲି ପୁଅ, କିନ୍ତୁ ପୁଅକୁ ଆମେ ପାଉନୁ। ଦେଖିଲା ବେଳକୁ ଆମେ ପୁଅ ସମସ୍ତଙ୍କୁ କହିଲୁ, ଖୋଜିଲା ବେଳକୁ ଯାଇ ପଡ଼ିଆରେ ଦୁଇଟି ସ୍ତ୍ରୀ ଲୋକ ଆଉ ପୁରୁଷ 3 ଜଣ, ଯିଏକି ଗୁଣିଆ ଆଉ ତାଙ୍କ ସ୍ୱାମୀ 2 ଜଣ, ସ୍ତ୍ରୀ 2 ଜଣ। ସେମାନେ ମୋ ପୁଅକୁ ନେଇକି ସେଠି ତାଙ୍କ ସ୍ତ୍ରୀକୁ ସିନ୍ଦୁର ଫିନ୍ଦୁର ଦେଇ ମାଳ ଫାଳ ଦେଇ ତାଙ୍କ ସ୍ତ୍ରୀକୁ ପୂଜା କରୁଥିଲେ। ସେ ସମୟରେ ମୁଁ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ଭିତରେ ମୋ ପୁଅ ସେଇଠି ଛିଡ଼ା ଦେଲା। ମୁଁ କହିଲି, ମୋ ପୁଅକୁ ଆଣିଛ କାହିଁ? ନା, ଆମର କିଛି କାମ ଥିଲା। ମୁଁ କହିଲି, ତୁମେ ମୋ ପୁଅର ଯଦି କାମ ଥିଲା ମୋତେ ପଚାରିକି ଆଣିପାରିଥାନ୍ତ। ହଁ, ସେଥିପାଇଁ ସେ କହିଲେ, ମୁଁ ପଚାରି ଟିକେ କାମ ଥିଲା, କାମ ପାଇଁ ମୁଁ ନେଇଯାଇଥିଲି। ଆଉ ମୁଁ ସେଇ କଥା କହିବାରୁ ସେ ମୋତେ ଧମକା ଧମକି କଲେ।
ମୁଁ ଦେଖିଛି ନନା ଆଉ ଦୁଇଟା ସ୍ତ୍ରୀ ଲୋକ ଆର୍ ଦୁଇଟା ଜେଣ୍ଟସ ଲୋକ, ହାନୁ ଆଉ ଗୋଟେ ଲୋକ ଯେ ତାର ଏଇ ଟୋକାକେ ନେଇକି ଆର୍ ତଳମା ଖସିକି ନେଇକି ଗଲା, ବ୍ୟାଗରେ କ'ଣ ନେଇକି ଗଲା। ଆଉ ମୁଁ ଡରିକି ସେଆଡ଼େ ଯିବା ପାଇଁ ମୋତେ ଡର ମାଡ଼ୁଛି। ଏବେ ବି ମୁଁ ଥରୁଛି ତାଙ୍କେ ଦେଖିକି।
ମୁଁ ଖେଳିଥିଲି ମୋ ମାମୁଁ ଘରେ। ମୁଁ ସେଠରୁ ମୋତେ ଡାକି ଆଣି କହିଲେ, ବିଶ୍ୱରଞ୍ଜନ, ଆଜି ଜଣଙ୍କର ପୂଜା ଅଛି। ତାପରେ ମୁଁ ଆଉ କିଛି କହିଲିନି। ତାପରେ ମୁଁ ଆଇଲି। ମୁଁ ଯେତେବେଳେ ଆସିଲି, ତାପରେ ମୋତେ ଗଡ଼ିଆକୁ ନେଇଗଲେ, କହିଲେ ନଙ୍ଗଳ ହ। ମୁଁ ଯେମିତି ନଙ୍ଗଳିଲି, ଗୋଟେ ଛୁରୀ ଦେଲେ, କହିଲେ ଏଇ ଛୁରୀ ନେଇ ଛକି ଭଳିଆ କାଟ। ମୁଁ ଯେତେବେଳେ କାଟିଲି, କାଟିକି କହିଲେ ଯେଉଁଠି କାଟିଛ ସେଇଠି ପାଣି ଆଣ। ପାଣି ଆଣିଲି, ପାଣି ଆଣିକି ଦେଲି। ତାପରେ ମୁଁ ଯେତେବେଳେ ଆଇଲି, ସେତେବେଳେ ମୋତେ ଗୋଟେ 5 ଟଙ୍କା ଦେଲେ, କହିଲେ ମୁଁ ତୋତେ 20 ଟଙ୍କା ଦେବି। ତାପରେ ମୁଁ ଖେଳିବା ପାଇଁ ଗଲି। ଖେଳି ଆସିକି ତାପରେ ରାତି ହେଲା। ରାତିକି ମୋତେ ସେଠିକି ଡାକି ନେଇକି ସେ ପଡ଼ିଆକୁ, ପଡ଼ିଆରେ ମୋତେ ନଙ୍ଗଳା କରିକି ଗୋଟେ ମାଳ ପିନ୍ଧିକି ଆଉ ସିନ୍ଦୁର ଦେଇକିନା ପୂଜା କରି ଗାଧେଇକି ପୂଜା କରିଲେ।
ଆଜିର ସମାଜରେ ପାରାଦୀପ ଭଳି ଏକ ଆନ୍ତର୍ଜାତିକ ବନ୍ଦରାଞ୍ଚଳରେ ଶିଶୁ ବଳି ଭଳି ଉଦ୍ୟମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ଗାଁର ମୁରବୀଙ୍କ ସହ ସମାଧାନ ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନଥିଲା। ପରେ ଏନେଇ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଗୁଣିଆକୁ ଅଟକ ରଖିବା ସହ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ଗୁଣିଆ ଓ ମହିଳା।
ଅଭିଯୋଗ କିଛି ମୁଁ କିଛି ବି ଜାଣିନି। ମୋର ଏଇ ନନା ସାଙ୍ଗରେ ଏତିକି କଥାବାର୍ତ୍ତା, ମୋ ସାଙ୍ଗ ଡାକିକିରି ନେଇଛନ୍ତି, ଡାକିକି ତା ସାଙ୍ଗରେ ଚିହ୍ନା ପରିଚୟ କରେଇଛନ୍ତି। କରେଇ ଠାକୁରଙ୍କ ପାଣି କହିଲେ ଯେ ଛୋଟ ଛୁଆ ଯେ ବୁଦ୍ଧି ନାହିଁ, ସେଇ ଛୁଆ ଛୋଟ ପିଲା ଟିକେ ପାଣି ଉଠେଇଦେଲେ ଗିଲାସରେ, ସେ ପୂଜାଟା ତୁମକୁ କରିହେବ। ପାଣିଟା ତୁମ ମୁଣ୍ଡରେ ଢାଳିଲେ ମନ୍ତ୍ର କରିକି ଠାକୁରଙ୍କର ତୁମର ସେ କାଟୁ ହେଇଯିବ। ମୁଁ ଡାକିନି, ମୋରି ସାଙ୍ଗ, ମୋର ଯେଉଁ ସାଙ୍ଗ ଜୁଲି ଗାୟନ, ସିଏ ଡାକିକିରି ତାଙ୍କ ଘର ପାଖରେ, ମୋ ଘର ନଳିଆ ସାହିରେ, ତାଙ୍କ ଘର ସେ ନଈ କୂଳରେ।
ନା, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ପିଲାଙ୍କୁ 12ଟା ଟାଇମ୍ରେ ଦୁଇଟା ସ୍ତ୍ରୀ ଲୋକକୁ ମୁଁ କହିଥିଲି ଯେ ଆପଣ ଗୋଟେ ନଙ୍ଗଳା ପିଲାଙ୍କୁ ଟିକେ ପାଣି ଉଠେଇ ଆଣିବ ପୋଖରୀରୁ। ସିଏ ତାଙ୍କ ନିଜ ପିଲା ଶୋଇପଡ଼ିଛି ବୋଲି ସିଏ କହିଲେ ଯେ ଏଠି ବାହାରେ ପିଲା ବୁଲୁଛନ୍ତି, ଜଣଙ୍କୁ ନେଇକରି ମୁଁ ନେଇ ଆସିବି। ଏଇ ବୋଲି ସେ ପାଣି ନେଇକରି ଆସିଲେ। ଆସିଲା ପରେ ମୋ ପୂଜାପାଠ କରି ସେ ସ୍ତ୍ରୀ ଲୋକଟାକୁ ନେଇକରି 7:30 ବେଳେ ମୁଁ ଏବଂ ମୋ ତାଙ୍କ ସ୍ୱାମୀ ଏବଂ ତାଙ୍କ ସାଙ୍ଗ ସମସ୍ତେ ଯାଇ ଗୋଟେ ତେଚକି ଜାଗାରେ ହନୁମାନଙ୍କର ଇଏ କରିକିରି ସେ ତାର ସ୍ୱାମୀ ଗାଧେଇଟା ଦେଇକିରି ସ୍ତ୍ରୀ ଗାଧେଇ ସେ ଲୁଗାପଟା ପିନ୍ଧି ପୁଣି ପଳେଇ ଆସିଲୁ।
ଏଯାଏଁ ଅନ୍ଧବିଶ୍ୱାସର ଗହଳ ଅନ୍ଧାରରୁ ମୁକୁଳି ପାରୁନି ମଣିଷ। ରୋଗରୁ ମୁକ୍ତି ପାଇଁ ଗୁଣି ଗାରେଡ଼ିର ବିଶ୍ୱାସ କରି ଶିଶୁ ବଳିର ଉଦ୍ୟମ କରି ଅଭିଯୁକ୍ତ ମହିଳା ଓ ଗୁଣିଆ ଏବେ ଥାନାରେ। ତେବେ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାହା ସ୍ଥାନୀୟ ପୋଲିସ ଓ ବାସିନ୍ଦାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।